ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ବିଷୟରେ ପଢ଼ୁଛୁ, ପୃଷ୍ଠା 2ରେ। ଏଠି ଆମେ ୟା ପୂର୍ବରୁ କ'ଣ କଲେ? ସବୁ ଅସୀମ ସେଟ୍ ଆଉ ସସୀମ ସେଟ୍ କ'ଣ ଦୁଇଟା ଦେଖିଲେ। ସସୀମ ସେଟ୍ ହେଲା ଯାହାର ସଂଖ୍ୟା ଗୁଡ଼ାକୁ ଆମେ ଗଣିପାରିବା, ଉପାଦାନ ଗୁଡ଼ିକୁ ଗଣିପାରିବା। ଅସୀମ ସେଟ୍ ଯାହାର ଉପାଦାନ ଗୁଡ଼ିକୁ ଆମେ ଗଣିପାରିବା ନାହିଁ। ଏବେ ସସୀମ ସେଟ୍ର ଉଦାହରଣ ଦୁଇଟା ଦେବା। କ'ଣ? ସପ୍ତାହର ବାର ହେଲା, ସପ୍ତାହର ବାର ଗୁଡ଼ା ହେଲା। କେତେଟା? ସାତଟି ଅଛି ଆମେ ଜାଣିଛୁ। ତାହେଲେ ଏଠି ହେଇଗଲା ଆମର, ଆମେ ଜାଣିଛୁ ସାତଟି ହିଁ ଥାଏ, ହେଲା। ତାହେଲେ ସପ୍ତାହର ବାର ମାନେ ସପ୍ତାହର ଦିନ ହେଲା, ଏଇଟା ଲେଖିପାରିବା। ସପ୍ତାହର ବାର ବା ଦିନ ଯାହା ବି ଲେଖିପାରିବା। ତାହେଲେ ସାତଟି ଥାଏ ଆମେ କହିପାରିବା। ତାପରେ ଅସୀମ ସେଟ୍ କ'ଣ? ଅସୀମ ସେଟ୍ କହିବି, ଅସୀମ ସେଟ୍ର, ଆଚ୍ଛା, ସପ୍ତାହର ବାର ହେଇଗଲା। ତାପରେ ଫେବୃଆରୀ ମାସର ଦିନ, ସରି, ଫେବୃଆରୀ ନାହିଁ, ମୁଁ ଲେଖିବି ଜାନୁଆରୀ ମାସର ଦିନ, ଜାନୁଆରୀ ମାସର ଦିନ ସଂଖ୍ୟା, ଦିନ ସଂଖ୍ୟା। ତାହେଲେ ଜାନୁଆରୀ ମାସର ଦିନ ସଂଖ୍ୟା କ'ଣ ମୁଁ ଜାଣିଛି କେତେ ହୁଏ? 31 ଦିନରୁ ହୁଏ। ତାହେଲେ ଏଇଟା ସସୀମ ସେଟ୍ ହେଲା। ତାହେଲେ ଅସୀମ ସେଟ୍ର ଉଦାହରଣ କ'ଣ ଦେବି? ଅସୀମ ସେଟ୍ର ମୁଁ ଉଦାହରଣ ଯେତେବେଳେ ଦେଉଛି, ଅସୀମ ସେଟ୍ରେ କ'ଣ ହେଇଯିବ? ମୁଁ କହିବି ଗଣନ ସଂଖ୍ୟା ହେଇପାରିବ, ହେଲା, ଗଣନ ସଂଖ୍ୟା। ତାପରେ କ'ଣ ହେଇପାରିବ? ପୃଥିବୀରେ ଥିବା ଫଳ ସଂଖ୍ୟା, ପୃଥିବୀରେ ଥିବା ବିଭିନ୍ନ ପ୍ରକାର ଫଳ। ଏବେ ପୃଥିବୀରେ ତ ବହୁତ ସାରା ଫଳ ଅଛି, ମୁଁ କେମିତି ଜାଣିବି କେଉଁ ଫଳଟା କେତେଟା ଫଳ ଅଛି? ଗଣି ତ ପାରିବିନି, ମାନେ ମୁଁ ଜାଣିଛି କିଛି ବହୁତ ସାରା ଫଳ ଅଛି ଯେଉଁଗୁଡ଼ା ବିଷୟରେ ମୁଁ କିଛି ଜାଣିନି, ହେଲା। ତାହେଲେ ସେମିତି ଆଉ ଏଠି ଦୁଇଟା ହେଇଗଲା, ହଁ, ଗଣସଂଖ୍ୟା। ତାପରେ ଆମର ହେଇଯିବ କ'ଣ? ଗଣସଂଖ୍ୟା ଯେମିତି ହେଲା, ପରିମେୟ ସଂଖ୍ୟା ହେଇପାରିବ, ସଂଖ୍ୟା ହେଇପାରିବ, ପୂର୍ଣ୍ଣ ସଂଖ୍ୟା ହେଇପାରିବ। ଗଣସଂଖ୍ୟାର ବର୍ଗ ମାନଙ୍କର ସେଟ୍ ହେଲା। ଯଦି ଗଣନ ସଂଖ୍ୟା ଅଛି, ସେମାନଙ୍କର ବର୍ଗମାନଙ୍କର ସେଟ୍ ବି ମୁଁ ତିଆରି କରିପାରିବି, ସେମାନଙ୍କର ସେଟ୍ ହେଲା। ତାହେଲେ କେତେ ହେଇପାରିବ? 1ର 1 ହେଇଯିବ, 2ର 4 ହେଇଯିବ, 3ର 9 ହେଇଯିବ, ହେଲା। ତାପରେ 4ର ହେଇଯିବ 16, 5ର 25, ଏମିତି ଆଗକୁ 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 ବଢ଼ି ଚାଲିବ, ହେଲା। ଏଗୁଡ଼ା ସବୁ କ'ଣ? ଅସୀମ ସଂଖ୍ୟା ହେଲା, ସରି, ଅସୀମ ସେଟ୍। ଏବେ ପଢ଼ିବା କ'ଣ? ସେଟ୍କୁ କେମିତି ଲେଖାଯାଏ, କ'ଣ ସେଟ୍ର ଲିଖନ। ଆମେ ଏଗୁଡ଼ା ତ ସେଟ୍ କ'ଣ ଜିନିଷଟା ଜାଣିଲୁ, ତାପରେ ସେଟ୍ ଗୁଡ଼ାକୁ କେମିତି ଆମେ ଆମର ଗଣିତ ବା ଯେଉଁ ଭାଷା ହୁଏ, ଗଣିତର ଭାଷାରେ କେମିତି ଲେଖାଯାଏ, ହେଲା। ତାହେଲେ ସେଟ୍ର ନାମ ଗୁଡ଼ାକୁ କ'ଣ କରିବା? ସେଟ୍ର ନାମକୁ ଲେଖାଯାଏ ଇଂରାଜୀର ବଡ଼ ଅକ୍ଷରରେ, ହେଲା, ବର୍ଣ୍ଣମାଳାର, ଇଂରାଜୀ ବର୍ଣ୍ଣମାଳାର ବଡ଼ ଅକ୍ଷରରେ, ଇଂରାଜୀ ବର୍ଣ୍ଣମାଳାର ମାନେ କ୍ୟାପିଟାଲ ଲେଟରରେ ବଡ଼ ଅକ୍ଷର। ତାହେଲେ ଇଂଲିଶର କ'ଣ ଲେଖିବି? ଇଂଲିଶର କ୍ୟାପିଟାଲ ଲେଟର ଲେଖାଯିବ, ହେଲା। କ୍ୟାପିଟାଲ ଲେଟର, ସ୍ମଲ୍ ଲେଟର ହୁଏ ତ କ୍ୟାପିଟାଲ ଲେଟର ମାନେ ବଡ଼, ହେଲା। ତାହେଲେ କ'ଣ ଲେଖାଯିବ? ଏ ବି ସି ଡି ଏମିତି କରି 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 ଆପଣ କ'ଣ ଜେଡ଼୍ ପର୍ଯ୍ୟନ୍ତ ନେଇପାରିବେ, ହେଲା। ଏମିତି ଏ 26ଟାରୁ କୌଣସି ବି ସଂଖ୍ୟା, ମାନେ କୌଣସି ବି ଲେଟରଟାକୁ ଆପଣ ନେଇପାରିବେ, ହେଲା, କୌଣସି ବି ବର୍ଣ୍ଣଟାକୁ ନେଇପାରିବେ, ଅକ୍ଷରଟାକୁ, ହେଲା, କୌଣସି ଅକ୍ଷରଟାକୁ ନେଇପାରିବେ, କିନ୍ତୁ କ୍ୟାପିଟାଲରେ ରହିବ ଏ ବି ସି ଡି, ହେଲା, ରୁ ନେଇକି ଜେଡ଼୍ ପର୍ଯ୍ୟନ୍ତ। ତାପରେ ତା ଭିତରେ ଯେଉଁ ଉପାଦାନ ଗୁଡ଼ା ଅଛି, ହେଲା, ଉପାଦାନ ଗୁଡ଼ାକ, ଏଇଟା ହେଲା ସେଟ୍ଟାକୁ ଲେଖାଯିବ, ହେଲା, ସେଟ୍ଟାକୁ ଲେଖାଯିବ। ଉପାଦାନ ଗୁଡ଼ାକ କେମିତି ଲେଖାଯିବ? ଉପାଦାନ ଗୁଡ଼ିକୁ ଲେଖାଯିବ ଛୋଟ ଅକ୍ଷରରେ, ହେଲା, ଏ ବି ସି ଡି ଏମିତି କରି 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 କ'ଣ ଜେଡ଼୍ ପର୍ଯ୍ୟନ୍ତ, ହେଲା। ତାହେଲେ ଏଇଟା କ'ଣ ଲେଖାଯିବ? ଉପାଦାନ ଗୁଡ଼ାକୁ ଲେଖାଯିବ ଇଂରାଜୀ ବର୍ଣ୍ଣମାଳାର ଛୋଟ ଅକ୍ଷର ବା ସାନ ଛୋଟ ଅକ୍ଷର, ହେଲା। ଛୋଟ ଅକ୍ଷରକୁ ଆମେ କ'ଣ କହୁ? ସ୍ମଲ୍ ଲେଟର୍, ହେଲା, ସ୍ମଲ୍ ଲେଟର୍। ସ୍ମଲ୍ ଲେଟର୍ କାହାର? ଇଂଲିଶର ସ୍ମଲ୍ ଲେଟର୍, ହେଲା, ଇଂଲିଶ ସ୍ମଲ୍ ଲେଟର୍। ଏବେ ଗୋଟେ ସଂଖ୍ୟା ଯେଉଁ ଅଛି, ମାନେ ଉପାଦାନଟା ହେଲା, ଏଇ ଉପାଦାନଟା ମୁଁ ପର୍ଯ୍ୟନ୍ତ କହିବି କୌଣସି ବି ଉପାଦାନ, ଯେମିତି ମୁଁ କହିବି ରବିବାରଟା ଆମର ଆସୁଛି କ'ଣ ସପ୍ତାହର ସେଟ୍ରେ ଆସୁଛି ବୋଲି କେମିତି ଲେଖିବି, ହେଲା। ତ ସେମିତି ଧରନ୍ତୁ ଏ, ମାନେ ଧରନ୍ତୁ ଗୋଟେ ଉପାଦାନ ରହିଛି ଏ, ହେଲା, ଉପାଦାନର ନାଁ କ'ଣ? ଏ, ହେଲା, ଗୋଟେ ଉପାଦାନ ହେଲା ଏ। ଆଉ ଏଠି ସେଟ୍ ଗୋଟେ ନାଁ ଦେଲି କ'ଣ? ସେଟ୍ର ନାଁ ଦେଲି କ'ଣ?
ବଡ଼ ଏ ହେଲା। ଉପାଦାନକୁ କ'ଣ କୁହାଯାଏ? ଲେଖାଯାଏ ଏଲିମେଣ୍ଟ ହେଲା। ଇଂଲିଶରେ ଉପାଦାନକୁ ELEMENT, element ଲେଖାଯାଏ। ସେଟ୍କୁ ତ ଆମେ ସେଟ୍ ଲେଖୁ ଜାଣିଛୁ ହେଲା। ତାହେଲେ ଏ ଉପାଦାନଟା ଏ ସେଟ୍ରେ ଅଛି ହେଲା। ଏଇ ଛୋଟ ଏ ଯେଉଁ ଅଛି ଏଲିମେଣ୍ଟଟା କହୁଛି କ'ଣ, ଏଇ ବଡ଼ ସେଟ୍ ଏରେ ଅଛି ହେଲା। ତାହେଲେ ତାକୁ ଲେଖିବା କେମିତି? ଲେଖାଯାଏ ଏମିତି, ଦେଖନ୍ତୁ, ଏ ଏମିତି ଗୋଟେ ସି, ଯେଉଁ ଛୋଟ ସି ଭଳିଆ ଯେଉଁ ଡିଜାଇନଟା କରୁ ହେଲା, ଛୋଟ ସି ହେଲା, ତା ମଝିରେ ଏମିତି ଗୋଟେ ସିଧା ଗାର ରହିବ ହେଲା, ଏମିତି ଏମିତି ହେଲା। ୟାର ମାନେ କ'ଣ? ଏବେ ଦେଖନ୍ତୁ, ଏଇଟା ଏ ରହିଲା, ଏଇଟା ବଡ଼ ଏ ସେଟ୍ଟା ଆଉ ଏଇଟା ହେଲା। ୟାକୁ କ'ଣ କୁହାଯାଏ? ବିଲଙ୍ଗସ୍ ଟୁ ଲେଖାଯାଏ ହେଲା। ୟାକୁ ପଢ଼ାଯାଏ କ'ଣ? ବିଲଙ୍ଗସ୍ ଟୁ ହେଲା, ୟାକୁ ପଢ଼ାଯାଏ। ତାହେଲେ ଏଇ ଜିନିଷଟା ଯେଉଁ ଲେଖିଲୁ ଏ ବିଲଙ୍ଗସ୍ ଟୁ ଏ, କ'ଣ ଲେଖାଯିବ? ଏଠି ଲେଖିବି ଏ ଏର ଏ ସେଟ୍ର ଏକ ଉପାଦାନ ହେଲା। ଏଇ ଜିନିଷଟାକୁ ମୁଁ ଲେଖିବି କେମିତି? A belongs to A ମାନେ କ'ଣ? ବିଲଙ୍ଗସ୍ ମାନେ କ'ଣ? ଏ ୟାକୁ ମାନେ ମୁଁ ୟାର ହେଲା, ଯେମିତି ମୁଁ ମୋ ବାପା ମାଆଙ୍କର ଛୁଆ ସେମିତି ହେଲା। ତ ତାକୁ କ'ଣ କହିବି? ଏଟା ଏଇ ସେଟ୍ର, ଏଇ ଜିନିଷଟା କହିଲେ କ'ଣ? ଏଟା ଏହି ସେଟ୍ର ହେଲା। ବିଲଙ୍ଗସ୍ ଟୁର ମାନେ କ'ଣ ହେଲା? ଏଇ ଜିନିଷଟା ୟାର ହେଲା। ଯେମିତି ଆପଣ କ'ଣ କହିବେ, ବ୍ୟାଗ୍ଟା ମୋ ସାଙ୍ଗର ହେଲା, ତାହେଲେ ଏଇଟା ୟାର ଜିନିଷ ହେଲା, ତ ଏଇଟା ୟାର ଉପାଦାନ। ତା ମାନେ କ'ଣ? ଏ ବିଲଙ୍ଗସ୍ ଟୁ ଏ ପଢ଼ିବା କ'ଣ? ଏ ବିଲଙ୍ଗସ୍ ଟୁ ଏ ମାନେ କ'ଣ? ଏଇ ଛୋଟ ଏଟା ଏଇ ବଡ଼ ଏର ଗୋଟେ ଜିନିଷ ହେଲା ବା ଉପାଦାନ, ସେଇ ଜିନିଷଟା। ଏଇଟା ପଢ଼ୁଛୁ କ'ଣ? ଓଡ଼ିଆରେ ପଢ଼ିଲୁ ଏ ବଡ଼ ମାନେ ଏ ସେଟ୍ର ଗୋଟିଏ ଏକ ଉପାଦାନ ବା ଗୋଟିଏ ଉପାଦାନ। ତ ଇଂଲିଶ ତାକୁ ପଢ଼ିବୁ କ'ଣ? ଏ ବିଲଙ୍ଗସ୍ ଟୁ ଏ। ଏବେ ଧରନ୍ତୁ ଗୋଟେ ଏଇଟା ଏବେ ବି ବୋଲି ଗୋଟେ ଉପାଦାନ ଅଛି ହେଲା, କିନ୍ତୁ ଏ ବିଟା କ'ଣ ଏର ନୁହଁ ହେଲା। ବି ଏର ଏକ ଉପାଦାନ ନୁହଁ, ଏକ ଉପାଦାନ ନୁହେଁ ହେଲା, ନୁହେଁ। ଏଇଟା ମୁଁ ଏଇଠି କରିକି ଦେଖାଉଛି, ଅଲଗାରେ ବି କରିକି ଦେଖିବା ହେଲା। ତାହେଲେ ବି ଏର ଏକ ଉପାଦାନ ନୁହେଁ, ତାହେଲେ କେମିତି ଲେଖିବା ଏଟାକୁ? ଏଠି ବି ଲେଖିଲେ ଏଇ ଚିହ୍ନ ଦେଇକି ଆମେ ଲେଖିପାରିବା ହେଲା। ଏ ବିଲଙ୍ଗସ୍ ଟୁ ଏ ମାନେ କ'ଣ? ଏ ବିଲଙ୍ଗସ୍ ଟୁ ଏ ମାନେ କ'ଣ? ଏଇ ଏଟା ଏ ସେଟ୍ର ଗୋଟେ ଉପାଦାନ ହେଲା। ତ ଯଦି ଏଟା ବି ମାନେ ବି ଉପାଦାନଟା ଏ ସେଟ୍ର ନୁହଁ, ତାହେଲେ କ'ଣ ଲେଖିବା? ଏଇ ଚିହ୍ନଟାରେ କେମିତି ଲେଖିବା? ଏଇ ସମାନ ଚିହ୍ନଟା କରିବା, ସି ଲେଖିକି ମଝିରେ ସିଧା ଗାର ଟାଣିବା। ତାପରେ କ'ଣ ଏଠି ଗୋଟେ ବାଁରୁ ଡାହାଣକୁ ତଳ ଆଡ଼କୁ ଟାଣିକି ଏମିତି ଲେଖିବା ହେଲା। ବାଁ ସରି ଡାହାଣରୁ ବାଁକୁ ତଳ ଆଡ଼କୁ ହେଲା, ଡାହାଣରୁ ବାଁକୁ ତଳ ଆଡ଼କୁ, ଡାହାଣରୁ ବାଁକୁ ତଳ ଆଡ଼କୁ ହେଲା, ଡାହାଣରୁ ବାଁକୁ ତଳ ଆଡ଼କୁ ବାଁକୁ ମାରିବି। ଏଇ ଚିହ୍ନଟା କରିବି, ତାପରେ ଏମିତି କରି କାଟିଦେବି। Does not belongs to A. ୟାକୁ ପଢ଼ାଯାଏ କ'ଣ? ବି ମାନେ କ'ଣ? ଏଇଟା ୟାର ଉପାଦାନ ନୁହେଁ। ତ ଯଦି ବିଲଙ୍ଗସ୍ ଟୁ ଏ ତାହେଲେ କ'ଣ ହେବ ଇଂଲିଶରେ? ଏଇଟା କ'ଣ? ଏଇଟା ଇଂଲିଶର ଏଇଟା ହେଲା ଥାର୍ଡ଼ ଫର୍ମଟା ଆମର ସିମ୍ପଲ୍ ପ୍ରେଜେଣ୍ଟରେ। ଏଇଟା କ'ଣ? ଏ ବିଲଙ୍ଗସ୍ ଟୁ ଏ। ଏଇଟା ବିଲଙ୍ଗସ୍ କ'ଣ ପାଇଁ ଲେଖା ହୋଇଛି? କାହିଁକିନା ଏଇଟା ତୃତୀୟ ଆପଣଙ୍କର ପୁରୁଷ, ତୃତୀୟ ପୁରୁଷରେ ଏସ୍ ଲାଗୁଛି। ତାହେଲେ ଯେତେବେଳେ ଇଂଲିଶ ଆଉ ତାକୁ ନଟ୍ରେ ଲେଖାଯାଏ, କ'ଣ ଲେଖାଯାଏ? ଡଜ୍ not ହେଲା, does not belong to A ହେଲା। ଇଂଲିଶଟା ଆପଣ ଯେମିତି ଲେଖୁଛନ୍ତି ହେଲା, A belongs to A, ଆଉ sorry, A belongs to A, B does not belongs to A, ମାନେ ଏଟା ବିଟା ଏର ଉପାଦାନ ନୁହଁ ହେଲା। ବି ଏର ଏକ ଉପାଦାନ ନୁହଁ। ତାକୁ ଲେଖିବି କ'ଣ? B does not belongs to A ଲେଖାଯିବ କ'ଣ? ଏଠି ଲେଖିଲି ଏ ବିଲଙ୍ଗସ୍ ଟୁ ଏ ହେଲା। A belongs to A, B does not belongs to ହେଲା। ଏବେ ଏଇ ଜିନିଷଟାକୁ ଆମେ ଆମର ଯେମିତି ସାଧାରଣ ଆମେ ଯେମିତି ସବୁ ଜାଣିଛୁ ସେଇ ହିସାବରେ ଲେଖିବା। କେମିତି ଲେଖିବା? ମୁଁ କହିବି ଏବେ ରବିବାର ହେଲା। ରବିବାରଟା କ'ଣ ହେବ? ସପ୍ତାହରେ ଆସିବ ଆମର ହେଲା। ହେଲା, ସପ୍ତାହର ସେଟ୍ଟାକୁ ଯଦି ମୁଁ ଡବ୍ଲ୍ୟୁ ନେବି, କ'ଣ ପାଇଁ? ସପ୍ତାହଟାକୁ କ'ଣ କୁହାଯାଏ? ଇଂଲିଶରେ ୱିକ୍ କୁହାଯାଏ ହେଲା। ତାହେଲେ ସଣ୍ଡେଟାକୁ ମୁଁ ଛୋଟରେ ଲେଖିବି ହେଲା, ସଣ୍ଡେ ହେଲା। ତାହେଲେ ମୁଁ ଲେଖିପାରିବି କ'ଣ? ସଣ୍ଡେ ବିଲଙ୍ଗସ୍ ଟୁ ୱିକ୍ର ସେଟ୍ଟାକୁ ଯିବ ହେଲା। ଡବ୍ଲ୍ୟୁ କ'ଣ ପାଇଁ? ଏଠି ମୁଁ ଲେଖିବି କ'ଣ? Sunday belongs to W କ'ଣ ପାଇଁ? ଡବ୍ଲ୍ୟୁ ହେଲା ସପ୍ତାହର ସେଟ୍ରେ ସଣ୍ଡେଟା ଅଛି, ହେଲା। ଆଉ ଯଦି କହିବି ମୁଁ ଫଣ୍ଡେ ଲେଖିବି, ହେଲା। ଏବେ ମୁଁ କହିବି ଫଣ୍ଡେଟା କ'ଣ? ଫଣ୍ଡେ କ'ଣ? ମଜା କରିବା ବାର, ହେଲା। ଏବେ ମୁଁ କହିବି ଫଣ୍ଡେଟା କ'ଣ ସପ୍ତାହରେ ଆସୁଛି? ନାହିଁ, ହେଲା। ତାହେଲେ ଏଇଟା ସପ୍ତାହରେ ଆସୁନି, ହେଲା, ୱିକ୍ରେ ନାହିଁ ଫଣ୍ଡେ। ତାହେଲେ ଏଠି କ'ଣ ଲେଖିବି? Funday does not belongs to, sorry, ଏଇ ଚିହ୍ନଟା ଦେଇ ସାରିଲା ପରେ 11ଟା ଆଣିବି, ହେଲା, ଏମିତି, ହେଲା। Does not belongs to W। କ'ଣ ପାଇଁ? କାରଣ ସପ୍ତାହର ସେଟ୍ରେ ଏଇ ଜିନିଷଟା ନାହିଁ। ତାହେଲେ ଏଟାକୁ ଲେଖିବି କ'ଣ? ପଢ଼ିବି Funday does not belong to W, ହେଲା। ଏବେ ବୁଝା ପଡ଼ିଲା କ'ଣ ହେଉଛି? ହେଲା, ଆମର ଏଇଟା ମୁଁ ପୁରାଟା ଲେଖିଲି ବୋଲି ଖାଲି ଛୋଟ ଏସ୍ ନେଇକି ମୁଁ କରିପାରିଥାନ୍ତି, କିନ୍ତୁ ଛୋଟ ଏସ୍ ନେଇଥିଲେ ମୁଁ ସାଟର୍ଡେଟା କେମିତି ଲେଖିବି ଜାଣିନି, ହେଲା। ନହେଲେ ମୁଁ ଖାଲି ସନ୍ ବି ଲେଖିପାରିବି, ହେଲା। ତ ସଣ୍ଡେ ବିଲଙ୍ଗସ୍ ଟୁ ଡବ୍ଲ୍ୟୁ ମାନେ କ'ଣ? ସପ୍ତାହର ସେଟ୍ରେ ସଣ୍ଡେ ଆସୁଛି କିନ୍ତୁ ଫଣ୍ଡେଟା ଆସୁନି। ତାହେଲେ କ'ଣ ହେବ? ସଣ୍ଡେ ବିଲଙ୍ଗସ୍ ଟୁ ଡବ୍ଲ୍ୟୁ ଲେଖିବି ଏମିତି ଚିହ୍ନରେ, ହେଲା, କିନ୍ତୁ Funday does not belongs to W, ହେଲା। ଏଇଟା ହେଇଗଲା ଗୋଟେ। ଆଉ ଗୋଟେ ଦେଖିବା। ଧରନ୍ତୁ ପୁଣି ଏବେ ତାରିଖ ଗୁଡ଼ା ଲେଖିବି, ହେଲା। 31 ଆଉ 32 ଦୁଇଟା ତାରିଖ ଅଛି, ହେଲା। ଏବେ ମୁଁ କହିବି 31 ଯେଉଁ ଡେଟ୍ଟା ହେଲା ବିଲଙ୍ଗସ୍ ଟୁ, ମୁଁ କହିବି ଏବେ ଜାନୁଆରୀ, ହେଲା। ଜାନୁଆରୀକୁ 31 ଜାନୁଆରୀରେ ଅଛି, କିନ୍ତୁ 32ଟା does not belong to January, ହେଲା। ମୁଁ ଲେଖିପାରିବି କ'ଣ? 32 ଡେଜ୍ ହୁଏ କି ଜାନୁଆରୀରେ? ନାହିଁ, 31 ଡେଜ୍ ହୁଏ। ତେଣୁ ଇଏ 31 ବିଲଙ୍ଗ ଟୁ ଜାନୁଆରୀ, ମାନେ ଡେଟ୍ଟା 31 ବିଲଙ୍ଗସ୍ ଟୁ ଜାନୁଆରୀ, କିନ୍ତୁ 32ଟା ବିଲଙ୍ଗ କରେ, ହେଲା। ତ does not belongs to, does not belong to ଆଉ ବିଲଙ୍ଗସ୍ ଟୁ, ହେଲା। ତାହେଲେ ଏଇଟା belongs to, does not belongs to, ବାସ୍ ଏତିକି ମନେ ରଖିବେ। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।